ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଶିବାଶିଷ। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଉଛି। ମୁଁ ଟିକେ ବ୍ୟସ୍ତତାର ସହିତ ଥିଲି, ଅଫିସର ୱାର୍କ ବହୁତ ଥିଲା, ୱାର୍କ ଲୋଡ଼ ଥିଲା, ତ ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ଆଣିପାରିନଥିଲି। ତ ବହୁତ ଦିନ ପରେ ମୁଁ ସମୟ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ବହୁତ ଜଣ ମୋତେ ମୋ ଠାରୁ ଜାଣିବାକୁ ଚାହିଁଥିଲେ କି ଆମେ ଆମର ଲାଇଫଷ୍ଟାଇଲକୁ କ'ଣ କିପରି, ମାନେ ଆମେ ଆମର ଲାଇଫଷ୍ଟାଇଲକୁ କିପରି ଚେଞ୍ଜ କରିପାରିବା। ଦେଖନ୍ତୁ, ଆପଣମାନେ ଦୁଇଟି ୱେରେ ଆପଣଙ୍କ ଲାଇଫଷ୍ଟାଇଲ ଆପଣ ଚେଞ୍ଜ କରିପାରିବେ। ଗୋଟେ, ଆପଣ ହାତୀ ଭଳିଆ ଜିଇପାରିବେ, ନହେଲେ ଆପଣ କୁକୁର ଭଳିଆ ଜିଇପାରିବେ। ତେଣୁ ଆପଣ କେଉଁ ଟାଇପ୍ର ଲାଇଫଷ୍ଟାଇଲକୁ ପସନ୍ଦ କରୁଛନ୍ତି? ଆପଣ ଯଦି ହାତୀ ଭଳି ବା ଜିଇବାକୁ ଚାହିଁବେ, ଯଦି ଆପଣ ନିଜକୁ ହାତୀ ବୋଲି ଭାବିବେ, ତ ଆପଣଙ୍କୁ ସବୁବେଳେ ଦୃଢ଼ ସଂକଳ୍ପ କରିକି ଆଗକୁ ବଢ଼ିବାକୁ ପଡ଼ିବ। କାହିଁକି, ମୁଁ ଆପଣଙ୍କୁ ତ ଅଲରେଡ଼ି କହିସାରିଲିଣି, ଦୁନିଆରେ ଦୁଇ ପ୍ରକାରର ମଣିଷ ଥାଆନ୍ତି। କିଛି ଲୋକ ହାତୀ ଭଳିଆ ଦୃଢ଼ ସଂକଳ୍ପ କରିକି ଆଗକୁ ବଢ଼ି ଚାଲନ୍ତି, ଆଉ କିଛି ଲୋକ ଯିଏ କୁକୁରଙ୍କ ଭଳିଆ ବ୍ୟବହାର କରିଥାନ୍ତି। କୁକୁରଙ୍କ ପରି ବ୍ୟବହାର କେଉଁମାନେ କରନ୍ତି? ଆପଣମାନେ ଦେଖିଛନ୍ତି କେବେ କୁକୁର ସାମ୍ନାରେ ଆସିକି ଆପଣଙ୍କୁ ଆଟାକ୍ କରିବାର? ନାଇଁ, ସିଏ ଆପଣଙ୍କୁ ସବୁବେଳେ ପଛରୁ ଗୋଡ଼ାଇଥାଏ। ଯେପରି ଗୋଟେ ହାତୀଟି ଯେତେବେଳେ ଆଗକୁ ଚାଲିଥାଏ, ଆପଣଙ୍କ ଗାଁକୁ କେବେ ହାତୀ ଆସିଥିଲେ ଆପଣ ଦେଖିଛନ୍ତି? ଯେତେବେଳେ ହାତୀ ଆସେ, ଲୋକମାନେ ସବୁ ଏକତ୍ରିତ ହେଇଯାଇଥାନ୍ତି ହାତୀକୁ ଦେଖିବା ପାଇଁ, କାରଣ ଆମେ ହାତୀକୁ ଗଣେଶ ଭଗବାନ ବୋଲି ମାନିଥାଉ। ସମସ୍ତେ ଆମେ ହାତୀକୁ ପୂଜା କରିଥାଉ। କିନ୍ତୁ ଯେତେବେଳେ ହାତୀଟି ଆସିଥାଏ, ହାତୀର ପଛରେ ହଜାର ହଜାର କୁକୁର ଭୁକିଥାନ୍ତି। ସେଇ କୁକୁରଙ୍କ ପାଖରେ ସତ୍ସାହସ ନାହିଁ ହାତୀର ସମ୍ମୁଖରେ ଆସି ତାଙ୍କ ସାମ୍ନାରେ ଭୁକିବା ପାଇଁ, କାରଣ ସେ ଜାଣିଛନ୍ତି ହାତୀ ସାମ୍ନାରେ ଯଦି ସେମାନେ ଭୁକିବେ, ହାତୀ ତାଙ୍କୁ ଚକୁଡ଼ିକିରି ମାରିଦେବ। ତେଣୁ ସେମାନେ କେବେ ହାତୀ ଆଗରେ ଭୁକନ୍ତିନି, ହାତୀର ପଛରେ ଭୁକିଥାନ୍ତି ହଜାର ହଜାର କୁକୁର। କିନ୍ତୁ ଆପଣ କେବେ ମାର୍କ କରିଛନ୍ତି, ହାତୀ କେବେ ପଛକୁ ବୁଲିକି ଅନାଇଥାଏ? ପଛରେ ଚାହେ ଯେତେ ବି କୁକୁର ଭୁକୁଥାନ୍ତୁ, ହାତୀ କେବେ ପଛକୁ ଅନାଇ ନଥାଏ। ସେ ସବୁବେଳେ ତାର ଦୃଢ଼ ସଂକଳ୍ପ କରି ଆଗକୁ ବଢ଼ି ଚାଲିଥାଏ, କାରଣ ହାତୀ ନିଜ ଉପରେ ଭରସା ଅଛି, ଏ ସାମାନ୍ୟ କୁକୁର ତାର କିଛି କରିପାରିବନି। ସେପରି ମଣିଷ ଜୀବନରେ ଅନେକ କୁକୁର ଅଛନ୍ତି। ଆପଣ ଯେତେବେଳେ ଆଗକୁ ବଢ଼ୁଥିବେ, ଆପଣଙ୍କ ପଛରେ ସେମାନେ ଗୋଡ଼ ଟାଣିବା ପାଇଁ ଆପଣଙ୍କ ପଛରେ ସେମାନେ ଭୁକି ଚାଲିଥିବେ। ଆପଣମାନେ ବି ପଛକୁ ବୁଲିକି ଅନାନ୍ତୁନି, ଆଗକୁ ଅନାନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। କେବଳ ଯଦି ଆପଣ ଗୋଟିଏ କାମ କରିପାରିବେ, ସେ କୁକୁରମାନେ ଚୁପ୍ ହେଇପାରିବେ। କେତେବେଳେ ଜାଣିଛନ୍ତି? 5ଟି ଟଙ୍କା ଖର୍ଚ୍ଚ କରିବେ, ଗୋଟେ କୁକୁର ଖିଆ ବିସ୍କୁଟ ଆଣିବେ, ସେ କୁକୁରଙ୍କ ସାମ୍ନାରେ ଫୋପାଡ଼ି ଦେବେ। ଯେଉଁ ମଣିଷ କୁକୁରଙ୍କ ଭଳିଆ ଆପଣଙ୍କ ପଛରେ ଭୁକୁଥିବେ ନା, ତାଙ୍କ ପାଖରେ ଖାଲି 5 ଟଙ୍କିଆ ବିସ୍କୁଟ ଚାରିଟା ପକେଇଦେବେ, ସେମାନେ ଆପଣଙ୍କ ସାମ୍ନାରେ ଠିଆ ହେଇକି ନାଞ୍ଜ ହଲେଇବେ। ସବୁବେଳେ ନିଜକୁ ହାତୀ ବୋଲି ମାନ। ପଛକୁ ବୁଲିକି ଅନେଇବାର ଆବଶ୍ୟକ ନାହିଁ। ସେ କୁକୁର ଭୁକି ଭୁକି ରହିଯିବେ, କିଛି କରିପାରିବେ ନା, କାରଣ ସେ କୁକୁର ଜାଣିଛି ସେ ଚାହିଁଲେ ବି ହାତୀ ସହିତ ସେ ଯୁଦ୍ଧରେ ପାରିବନି। ତାଙ୍କର କାମ ହେଲା ଖାଲି ଭୁକିବା, ଆପଣଙ୍କର କାମ ହେଲା ଆଗକୁ ବଢ଼ିବା। ଆପଣ ଯେତେବେଳେ ଆଗକୁ ବଢ଼ିବେ, କୁକୁରମାନଙ୍କର ଈର୍ଷା ହେବ। କୁକୁର ଯେତେବେଳେ ହାତୀକୁ ଦେଖିକି ଈର୍ଷା କରୁଛି, ସେ ଭୁକୁଛି। ସେମିତି ଅନେକ ଲୋକ ଆପଣଙ୍କୁ ଦେଖିକି ଈର୍ଷା କରିବେ, ଭୁକିବେ। ଆପଣଙ୍କର କାମ ହେଲା, ଯଦି ତାଙ୍କୁ ଆୟତରେ କରିବାକୁ ଚାହୁଁଛନ୍ତି, 5 ଟଙ୍କାର ବିସ୍କୁଟ କିଣ, ଫୋପାଡ଼ି ଦିଅ ତାଙ୍କ ମୁହଁ ଆଗରେ, ନାଞ୍ଜ ହଲେଇବେ ଆପଣଙ୍କ ଚତୁଃପାର୍ଶ୍ୱରେ ବୁଲିକିରି। ଆଉ ଯଦି ସେମାନଙ୍କୁ ଇଗ୍ନୋର କରିବାକୁ ଚାହୁଁଛ, ହାତୀ ଭଳିଆ ଇଗ୍ନୋର କର, ଆଗକୁ ବଢ଼ି ଚାଲ। ଆଉ ଯେତେବେଳେ ଏତେ ଉପରେ ଯାଇକି ପହଞ୍ଚିଯିବ, ସେ କୁକୁରମାନେ ସେମିତି ଭୁକି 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 ସେଇ ଗୋଟେ ଜାଗାରେ ରହିଯିବେ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ନିଜକୁ ହାତୀ ବୋଲି ମାନନ୍ତୁ, କୁକୁରମାନଙ୍କୁ ସବୁ ସାଇଡ୍ କରନ୍ତୁ। ସେମାନେ ଭୁକିବେ, ତାଙ୍କର କାମ ହେଲା ଭୁକିବା। ଆଉ ଅନେକ କ୍ଷେତ୍ରରେ ଆପଣମାନେ ଦେଖୁଥିବେ, ଆପଣ ବି ଭାବୁଥିବେ କି କୁକୁର ତ ଭୁକୁଛନ୍ତି, ତାଙ୍କୁ ଭୁକିବାକୁ ଦିଅ। ମୁଁ ମଣିଷମୁଖୀ କୁକୁରଙ୍କ ବିଷୟରେ କହୁଛି। ମୁଁ କହୁନି ଅରିଜିନାଲ ଯେଉଁ ଜନ୍ତୁ କୁକୁର ଆଉ ଜନ୍ତୁ ହାତୀ, ନାଇଁ, ମଣିଷ ରୂପ ହାତୀ, ମଣିଷ ରୂପୀ କୁକୁରଙ୍କ ଉପରେ ମୁଁ କହୁଛି। କାରଣ ମଣିଷ ରୂପୀ ହାତୀ ଯେତେବେଳେ ଆଗକୁ ବଢ଼ିଥାଏ, ଅନେକ ବାଧାବିଘ୍ନ ଆସିଥାଏ ତା ଚତୁଃପାର୍ଶ୍ୱରେ, ଅନେକ ବାଧାବିଘ୍ନ ଆସିଥାଏ। ତା ସହିତ ଆପଣଙ୍କୁ ଲଢ଼ିବାକୁ ହବ ଆଉ ଆଗକୁ ବଢ଼ିବାକୁ ହବ। ଯଦି ବି ଆପଣଙ୍କୁ କିଏ ଅଟକଉଛି, ସେ ଜାଗାରେ ଯେପରି ଆପଣ ଜନ୍ତୁ ରୂପୀ କୁକୁରକୁ 5 ଟଙ୍କାର ବିସ୍କୁଟ ଦେଇକି ଆୟତ୍ତ କର, ଏଭଳିଆ କୁକୁରଙ୍କୁ ବି ଆପଣ ଆୟତ୍ତ କରିପାରିବେ। ଯେଉଁ କୁକୁର ଦେଖନ୍ତି ଭୁକିଥାନ୍ତି ଅନ୍ୟ ଲୋକଙ୍କୁ ଦେଖି, କି ଅନ୍ୟର କାମକୁ ଦେଖି ଈର୍ଷା କରିକିରି ତାର ପଛ, ମାନେ ପଛକୁ ଟାଣିବା ବ୍ୟବସ୍ଥା କରନ୍ତି କଙ୍କଡ଼ା ପରି, ସେମାନଙ୍କୁ କେବଳ ଦାନାର ଆବଶ୍ୟକ। ଖାଲି ଟିକେ ଦାନା ଦେଇଦିଅ, ଆପଣଙ୍କ ନାଞ୍ଜ ଧରିକିରି ବୁଲିବେ, ଆପଣଙ୍କର ଜୟଗାନ କରିବେ ସେମାନେ। କାରଣ ସେମାନଙ୍କ ପାଖରେ କିଛି କାମ ନାହିଁ। ଯାହା ପାଖରେ କାମ ଥାଏ, ଆପଣଙ୍କୁ ଲାଗୁଛି ସେ ଅନ୍ୟ ବିଷୟରେ ଡିସ୍କସନ୍ କରିବାକୁ ତା ପାଖରେ ସମୟ ହେବ? ମଣିଷ ପାଖରେ ବସିବା ପାଇଁ ଟାଇମ୍ ନାହିଁ। ଏତେ କାମ ଆସୁଛି, ଏତେ ୱାର୍କ ପ୍ରେସର ଆସୁଛି ଲୋକଙ୍କ ପାଖରେ, ତାଙ୍କ ପାଖରେ ବସିବା ପାଇଁ ବି ସମୟ ନାହିଁ। କାହା ବିଷୟରେ ଚୁଗଲି କରିବା ପାଇଁ କେଉଁଠୁ ଆସିବ ସମୟ? ଯଦି ଜଣଙ୍କ ପାଖରେ ଚୁଗଲି କରିବାକୁ ସମୟ ଅଛି କି ଅନ୍ୟର ଗୋଡ଼ ଟାଣିବାକୁ ସମୟ ଅଛି, ସେ କୁକୁରର ଜୀବନ ଜିଉଛି। ତାଙ୍କୁ ବିସ୍କୁଟ ଦରକାର, 5 ଟଙ୍କିଆ ବିସ୍କୁଟ ଦରକାର। ତାଙ୍କୁ 5 ଟଙ୍କାର ବିସ୍କୁଟ ଦିଅ, ଆଗକୁ ବଢ଼ି ଚାଲ, ଦେଖିବ ସକ୍ସେସ୍ ଆପଣଙ୍କ ସାମ୍ନାରେ ଥିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।